ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି ମୁଁ ବିଶ୍ୱ।
ବାୟାବାବା ମଠରେ ଶୁଖିଲା ଖାଦ୍ୟ ବଣ୍ଟନ କଲେ ଚୌଦ୍ୱାର କଟକର ମାନ୍ୟବର ବିଧାୟକ ସୌଭିକ ବିଶ୍ୱାଳ। ବାୟାବାବା ମଠରେ ଶୁଖିଲା ଖାଦ୍ୟ ବଣ୍ଟନ କଲେ ଚୌଦ୍ୱାର କଟକର ମାନ୍ୟବର ବିଧାୟକ ସୌଭିକ ବିଶ୍ୱାଳ। ଲକଡାଉନ ସମୟରେ ମଠମାନଙ୍କରେ ଉପୁଜିଛି ଅକଥନୀୟ ଅସହାୟତା। ମଠମାନଙ୍କରେ ସାଧୁସନ୍ଥମାନଙ୍କ ଭଜନ କୀର୍ତ୍ତନ ଏବଂ ଧାର୍ମିକ ବାତାବରଣକୁ ସଙ୍କଟରେ ପକାଇଛି ମହାମାରୀ କରୋନା। ମହାମାରୀ କରୋନା ସମଗ୍ର ବିଶ୍ୱକୁ ସଙ୍କଟରେ ପକାଇଥିବା ସମୟରେ ସେଥିରୁ ବର୍ତ୍ତି ପାରିନାହାନ୍ତି ସାଧୁସନ୍ଥମାନେ। ଅସହ୍ୟ ଖାଦ୍ୟ ସଙ୍କଟ ସାଙ୍ଗକୁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏହି ସାଧୁସନ୍ଥମାନେ। ଏକ ବିଶେଷ ସୂତ୍ରରୁ ଖବର ପାଇ ବାୟାବାବା ମଠରେ ଉପସ୍ଥିତ ହୋଇଥିଲେ ମାନ୍ୟବର ବିଧାୟକ ସୌଭିକ ବିଶ୍ୱାଳ। ମଠ ପରିସରରେ ବିଭିନ୍ନ ସମସ୍ୟାର ତର୍ଜମା କରିବା ସହିତ ସାଧୁସନ୍ଥମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ ଏବଂ ଆଗକୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ମାନ୍ୟବର ବିଧାୟକ ସୌଭିକ ବିଶ୍ୱାଳ।
ବାବୁଙ୍କ ଆସିବା ବହୁତ ଆନନ୍ଦ ଆମକୁ ଦେଇଛି। ତାଙ୍କ ପରିବାର ସହିତ, ତାଙ୍କର ଗ୍ରାମର ପରିବାର ସହିତ ଆଶ୍ରମର ବହୁ ସମ୍ପର୍କ। ଆମେମାନେ ତାଙ୍କ ଗାଁକୁ ମଧ୍ୟ ଯାଇଛୁ। ତାଙ୍କ ବାପାଙ୍କ ସାଙ୍ଗରେ ସମ୍ପର୍କ ଏବଂ ତାଙ୍କ ଅଜାଙ୍କ ସାଙ୍ଗରେ ମଧ୍ୟ ସମ୍ପର୍କ। ଏ ଦୃଷ୍ଟିରୁ ସୌଭିକ ବାବୁ ଆମର ସ୍ନେହର ପାତ୍ର। ଆମେ ଆଶୀର୍ବାଦ କରୁଛୁ ସେ ତାଙ୍କ କାମରେ ଆଗେଇ ଯାଆନ୍ତୁ, ଆହୁରି ଉତ୍ତରୋତ୍ତର ଉନ୍ନତି କରନ୍ତୁ ଏବଂ ଲୋକଙ୍କ ପାଖରେ ସେମାନଙ୍କ ଆପଦ ବିପଦରେ ଠିଆ ହୁଅନ୍ତୁ। ଧନ୍ୟବାଦ।
ଆମେ ଯେତେବେଳେ ଜାଣିଲୁ ଯେ ବାୟାବାବାଙ୍କ ମଠରେ ସମସ୍ତେ ଠାକୁରଙ୍କୁ ପୂଜା କରୁଛନ୍ତି ଏଇ ମହାମାରୀରେ, ଯେଉଁ ମହାବିପତ୍ତି ଯେଉଁ ପଡ଼ିଛି ସାରା ବିଶ୍ୱକୁ, ମୁଁ ଆଉ କିଛି ବିଶେଷ କହିପାରିବି ନାହିଁ, କାରଣ ଆପଣ ନିଜେ ବି ଅନୁଭବ କରିଥିବେ। ଏଇ ଜାଗାରେ ଯେତେବେଳେ ଆମେ ପହଞ୍ଚିଲୁ, ଏଠି ଗୋଟେ ଅଦ୍ଭୁତ ଶାନ୍ତି ମିଳିଲା ଆମକୁ ଏବଂ ଯେଉଁ ହିସାବରେ ଏଠି କୀର୍ତ୍ତନ ଚାଲିଛି, ନିଶ୍ଚିନ୍ତ ଭାବରେ ଆମର ଆଶା ରହିଛି ଏ କରୋନା ଭଳି ଯୁଦ୍ଧରେ ଆମେ ନିଶ୍ଚିନ୍ତ ଭାବରେ ସଫଳ ହେବା। ମୁଁ ବାବାଙ୍କ ସାଙ୍ଗରେ ଆଲୋଚନା କରିଛି, ଯେତେବେଳେ ବି ଯାହା ବି ଆମର ମଠ ପାଇଁ ଦରକାର ପଡ଼ିବ, ୟା ପରେ ବି ଯଦି ଶୁଖିଲା ଖାଦ୍ୟର କିଛି ଆବଶ୍ୟକ ରହିବ, ନିଶ୍ଚିନ୍ତ ଭାବରେ।
କଟକର କ୍ୟାମେରା ପର୍ସନ ଆଶିଷ ପଟ୍ଟନାୟକଙ୍କ ସହିତ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।